ନା ଲିପନ ଦାସ, ମୁଇଁ ବରଗଡ଼ର ବାସିନ୍ଦା, ବାନ୍ଧୁଟିକରା ମୋର୍ ଘର। ଘଟଣା ବେଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଆମର୍ ଥାନା ଛକ ରାସ୍ତାରେ ଛୁଆ ଗୋଟେ ପଢ଼ି ଆସିଲା ବେଲେ ବଣ୍ଟି ବସ୍ ବାଲା ସାଇଡ଼୍ରୁ ଧକ୍କା ଦେଇକରି ଆଗରୁ ପଲେଇଗଲା, ଯେନ୍ଥି ଦ୍ୱାରା ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ମୃତ୍ୟୁଗ୍ରସ୍ତ କରିଛନ୍। ଦେଖୁନ୍, ପହଲା ଧକ୍କା ମାରିଲା ବେଲେ ଆମେ ଟ୍ରାଏ କଲୁ ଭେଲ୍ ଅନକନସିୟସ୍ ମାଇଣ୍ଡରେ ସେ ବେହୋସ ହେଇକରି ଅଛେ କେଁ ବୋଲିକରି, ବଟ୍ ଯେତେବେଲେ ଆମକୁ ଲାଗ୍ଲା କି ଆମେ ସେ ଜାଗାରେ ନାକାମ ହଉ, ଆମେ ହୋସ୍ ନାଇଁ ଆସବାର୍ ତାର୍ ବେଲେ ଆମେ ସାଙ୍ଗେ ସାଙ୍ଗେ ଟେମ୍ପୁକେ ଡାକିକରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆନଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆନଲା ପରେ ଡକ୍ଟର ଆସିଲେ, ଚେକ୍ କଲେ, ଆଉ କେନ୍ସି ପ୍ରକାର ତାର ରେସ୍ପନ୍ସ ନାଇଁ ଥାଇ ଛୁଆର। ଆଉ ତାର ତାମାନେ କେନ୍ସି ପ୍ରକାର ରେସ୍ପନ୍ସ ଯେତେବେଲେ ଡକ୍ଟର ନାଇଁ ଦେଖିଲେ, ସେ କହିଲେ କି ନାଇଁନ ବୋଲିକରି ସେ ଯାଇଛନ୍ ଭିତରକେ ଅଲରେଡ଼ି ତାଙ୍କର କାଗଜ। ଗୋଟେ ଜିନିଷ କହିବାର୍କେ ଚାହୁଁଛେଁ, ଯେତେ ବି ସରକାରୀ ହଉ କିମ୍ବା ବେସରକାରୀ ସଂଘ ଅଛି, ଗାଡ଼ି ଚଲା ସଂଘ, ସେମାନଙ୍କୁ ଗୋଟେ ଜିନିଷ କହୁଛେଁ, ଯେତେ ବି ତାଙ୍କର ଗାଡ଼ି ଅଛେ, ଜାଣା ଅଛେ, ଗୋଟେ ଟାଇମ୍ ଟେବୁଲ୍ କରୁନ୍ କିମ୍ବା ସ୍କୁଲ ଟାଇମ୍ରେ ସେମାନେ ସ୍ଥିଗତ କରୁନ୍, କାହିଁକିନା ବହୁତେ ଆମର ଛାତ୍ରଛାତ୍ରୀ ଅଛନ୍ ଯେନ୍ଟାକି ପଢ଼ି ଆସୁଛନ୍ ସ୍କୁଲକେ, ଆଉ ସେ ଟାଇମ୍ରେ ବହୁତ ଅଘଟଣ ହେବାର ସମ୍ଭାବନା ଅଛି, କାହିଁକି ବହୁତ ପରିମାଣରେ ଛୁଆମାନେ ଆସୁଛନ୍। ଆଉ ଏମାନଙ୍କର ଗାଡ଼ି ଚଲାବାର ଆଗରୁ ବି ଠିକ୍ ନାଇଁ ଥାଇ ବଣ୍ଟି ବସ୍ର, ଇହାନି ବି ଠିକ୍ ନାଇଁନ, ଯେନ୍ତି ଦ୍ୱାରା ଏଇ ଘଟଣାଟା ହେଇଛି ଅବହେଳା ଲାଗି।
ଏଟା ଏକ୍ଜାକ୍ଟ କେନ୍ ଜାଗା ହେ?
ଆମର ପୁରା ଏକୁରେଟ୍ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଛକ, ଯେନ୍ଟାକି ଆମର ସାଇକେଲ ୱାର୍ଲଡର ସାମ୍ନାରେ।